ସମ୍ବଲପୁର ଜିଲ୍ଲାର ଗଉଡ଼ଗୋଠ ଗାଁ। ଏହି ଗାଁଟି ଏବେ କିଡ଼ନୀ ରୋଗର ଭୟାବହତା ପାଇଁ ଚର୍ଚ୍ଚାରେ। ଗାଁରେ ଅଧିକାଂଶ ଗରିବ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ ଅଧିକାଂଶ ଲୋକ କିଡ଼ନୀ ରୋଗ ଦ୍ୱାରା ରୋଗାକ୍ରାନ୍ତ ଅଛନ୍ତି। ଗାଁର ପିଲାଠାରୁ ବୁଢ଼ା ସମସ୍ତଙ୍କୁ କିଡ଼ନୀ ରୋଗ ଆକ୍ରାନ୍ତ କରିଥିବା ବେଳେ ଭୟର ବାତାବରଣ ମଧ୍ୟରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ତେବେ କେଉଁ କାରଣରୁ ଗ୍ରାମରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି, ତାହାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କେଇ ବର୍ଷ ହେବ ଗ୍ରାମରେ 2ରୁ 4 ଜଣ ଲୋକ କିଡ଼ନୀ ରୋଗରେ ମୃତ୍ୟୁବରଣ କରିଛନ୍ତି।
କିଛି ଆମେ ଜାନି ନାଇଁ ପାରବାର୍ କିଡ଼ନୀ ପ୍ରୋବ୍ଲେମ୍। ଡାକ୍ତରକେ ଗଲେ, ଚେକ୍ କଲେ, ଜର ତପ ହେଲା ଯଦି ଗଲୁ ବୋଲେ କିଡ଼ନୀ ପ୍ରୋବ୍ଲେମ୍ ବୋଲୁଛନ୍, ଆରୁ ଯାଇକରି ଦେଖାଛୁଆ କରୁଛନ୍, ଆର୍ ସେ ଡାୟାଲିସିସ୍ ବିଲ୍ କଲେ, ଯେତେ ମେଡ଼ିସିନ ଖାଇଲେ ବି ଭଲ୍ ନାଇଁ ହେବା।
ଆଜ୍ଞା, କିଡ଼ନୀରେ ଏତ୍କି ଲୋକ ମଲେ ନାଇନ ଯେ 30ରୁ 40 ଜଣ ମଲେନ। ଡରିକରି ସବୁ ଯିଏ ଯାହା ଆମର ତ ଏନ୍ତା ସମର୍ଥନ ଆନକେ କେନା ଜାଗାରେ ଘର ବନେଇକି ରହିବାର ଲେଖେ ବୋଲେ ଯାହାର ସୁବିଧା ଅଛି, କିଏ ଜଣେ ପଲାଲା ତାର ବାପା ଘରକେ, କିଏ ତାର ଶ୍ୱଶୁର ଘର ଏନ୍ତା ପଲଉଛେ। ଆର୍ ଯାହାର କିଛି ନାଇନ ଡରି ଡରିକି ରହୁଛନ୍, କିଏ ପଲାମୁ କାଣା କର୍ମୁ ଏନ୍ତା ହେଇଯାଉଛନ୍, ପଲେଇ ବି ନାଇଁ ପାରବା ନା ରହି ନାଇଁ ପାରବା। ବର୍ଷକ ତ ଏଇଛେନ୍ ହଉଛି ଆଜ୍ଞା ଗୋଟେ ଦୁଇ ଜଣ, ଜଣେ ଦୁଇ ଜଣ ମରିଯାଉଛନ୍।
ଅନ୍ୟପଟେ କିଡ଼ନୀ ରୋଗ ଦ୍ୱାରା ପ୍ରଭାବିତ ଗଉଡ଼ଗୋଠ ଗାଁ ଚର୍ଚ୍ଚା ପରିସରକୁ ଆସିବା ପରେ ସମ୍ବଲପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୁଯୁମୁରା ପକ୍ଷରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ଗାଁକୁ ପରିଦର୍ଶନ କରିଛନ୍ତି। ଏଥିସହ କିଡ଼ନୀ ରୋଗ ଦ୍ୱାରା ଆକ୍ରାନ୍ତ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକୀୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେଇଛନ୍ତି। ଏଥିସହ କେଉଁ ପରିସ୍ଥିତିରେ ଗ୍ରାମରେ କିଡ଼ନୀ ରୋଗ ବ୍ୟାପୁଛି, ସେ ନେଇ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ। ଏହି ବିଶେଷଜ୍ଞ ଟିମ୍ କିଡ଼ନୀ ରୋଗୀଙ୍କ ରକ୍ତ ନମୁନା ମଧ୍ୟ ସଂଗ୍ରହ କରି ଅଧିକ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯିବ ବୋଲି କହିଛନ୍ତି। ଏଥିସହ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଏକ ବୈଷୟିକ ଟିମ୍ ମଧ୍ୟ ଗ୍ରାମବାସୀ ବ୍ୟବହାର କରୁଥିବା ପାଣିର ନମୁନା ମଧ୍ୟ ସଂଗ୍ରହ କରି କିଡ଼ନୀ ରୋଗର ପ୍ରକୃତ କାରଣ ଖୋଜିବା ପାଇଁ ପରୀକ୍ଷାଗାରକୁ ପଠାଇଥିବା ସୂଚନା ମିଳିଛି।
ମୁଁ ତ ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, କାରଣ ଆପଣମାନେ ହିଁ ଯେତେବେଳେ ଟେଲିକାଷ୍ଟ କଲେ ଆମେ ଦେଖିଲୁ। ତାପରେ ଆମର CDMO sir ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ ଯେ କୁଇକଲି ଯାଅ, ସେ ଏରିଆରେ ଦେଖ କ'ଣ ଆକ୍ଚୁଆଲି ଅସୁବିଧା ହେଇଛି, ଲୋକ ଗାଁ ଛାଡ଼ିକି ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି। ଆଉ ଯେଉଁ ମିଡ଼ିଆରେ ବି ବାହାରୁଛି କିଡ଼ନୀ ରୋଗ ସକାଶେ ସେମାନେ ଛାଡ଼ିକି ଯାଉଛନ୍ତି। ତେଣୁ ସେଥିପାଇଁ ଆମେ ଆଜି ମେଡ଼ିକାଲ ଟିମ୍ ୱିଥ୍ RWSS ବି ତାଙ୍କର ୱାଟର ଟେଷ୍ଟିଂ ପାଇଁ ବି ଟିମ୍ କେତେ କୋଅର୍ଡିନେଟ୍ ତାଙ୍କ ସାଙ୍ଗେ କାଲି କରିଥିଲୁ। ସେମାନେ ବି ଆଜି ଆମକୁ କୋଅପରେସନ୍ କରି ଆମ ସହିତ ବି ଆସିଥିଲେ। ଆଉ ଆମେ ଆଜି ଆସିଛୁ, ଏଠି ବିଭିନ୍ନ ପ୍ରକାର ଟେଷ୍ଟ ବି କରାଯିବ, ପାଣି ସାମ୍ପଲ୍ ଯିବ, ବ୍ଲଡ୍ ସାମ୍ପଲ୍, କିଡ଼ନୀ ରିଲେଟେଡ୍ ଟେଷ୍ଟର ସାମ୍ପଲ୍ ବି ଯିବ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବ୍ୟବସ୍ଥା ବି ଆମର ଅଲରେଡ଼ି ପ୍ରୋଭିଜନ୍ ଅଛି। ଆମେ ସେଠି ମାଗଣାରେ ବି ଡାୟାଲିସିସ୍ କରାଯାଉଛି। ସେଠି ବି ତାଙ୍କୁ ଆମେ ଟାଇଅପ୍ କରିବୁ, ସେମାନେ ସେଠି କେମିତି ଯାଇ ସେଠି ପହଞ୍ଚିକିରି ମାଗଣା ସେବା ବି ପାଇପାରିବେ।
କିଡ଼ନୀ ରୋଗ ପାଇଁ ଜନଶୂନ୍ୟ ହେବା ଭଳି ପରିସ୍ଥିତିରେ ଥିବା ଗଉଡ଼ଗୋଠ ଗ୍ରାମର ଭାଗ୍ୟ ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞ ଟିମ୍ର ପରିଦର୍ଶନ ପରେ ପରିବର୍ତ୍ତନ ହେଉଛି କି ନାହିଁ, ଏବେ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC TV.